ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ଠାକୁର ପୂଜା ସାରି ଆମେ ବ୍ରେକଫାଷ୍ଟ କରିଥିଲୁ। ଆଉ ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ପାଚିଲା ଅମୃତଭଣ୍ଡା। ତାପରେ କିଛି କାମ ସାରି ଆମେ କରିଥିଲୁ ଲଞ୍ଚ। ଆଉ ଲଞ୍ଚରେ ଥିଲା ଭାତ, ମଞ୍ଜା ବରା, କଦଳୀ ଭଣ୍ଡା ତରକାରୀ, ଛୁଇଁ ଆଳୁ ବାଇଗଣ ଆଉ ଶାଗ ଭଜା। ଉପରବେଳା ଟିକେ ଆମେ ବାହାରିଥିଲୁ ମାର୍କେଟ ଯିବା ପାଇଁ। ଆଉ ଏଠି ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ମା ଝିଅ ରେଡ଼ି ହେଇକି ତଳକୁ ଯାଉଛୁ, କାହିଁକିନା ଆମେ ଟିକେ ମାର୍କେଟ ଯିବୁ ସପିଂ କରିବାରେ। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆମେ ଗୋଟେ ଦୋକାନ ଆସିଥିଲୁ ଆଉ ସେ ଦୋକାନ ଆଗରେ ଗୋଟେ କୁନି ହାତୀଟେ ଠିଆ ହେଇଥିଲା। ଆମ ଝିଅ ତାକୁ ଦେଖିକି ପୁରା ପ୍ରଥମେ ଡରି ଯାଇଥିଲା। ଆଉ ତାକୁ ବହୁତ କହିଲା ପରେ ଏଇଟା ସତ ହାତୀ ନୁହେଁ, ଏଇଟା ଏମିତି ରଖାଯାଇଛି ଦେଖିବା ପାଇଁ। ତ ତାପରେ ହାତ ମାରିକି ଟିକେ ଖେଳିଥିଲା। ଖେଳିଲା ପରେ ସେ ଟିକେ ତାକୁ ଧରିକି ଗେଲୁ ବି କରିଥିଲା। ସାଇଡ଼୍ରେ ସେପଟେ ଆଉ ଗୋଟେ ବଡ଼ ହାତୀ ଥିଲା। ଆମେ ଆଉ ସେଠିକି ବଡ଼ ହାତୀ ପାଖକୁ ଯାଇଥିଲୁ, କିନ୍ତୁ ତ ବଡ଼ ହାତୀକି ଦେଖିକି ଝିଅର ଏତେ ଡର, ତାକୁ ହାତ ବି ମାରିଲାନି। ବହୁତ କହିଲା ପରେ ବି ହାତ ମାରିଲାନି। ତାପରେ ଏଠି ଆମେ ଦୋକାନ ଭିତରକୁ ଆସି ଯାଇଥିଲୁ। ଆଉ ଦେଖନ୍ତୁ, ଏଠି କେତେ ସାରା ଭେରାଇଟିଜ୍ର ଶାଢ଼ୀ ଅଛି। ଯେଉଁ ରେଞ୍ଜରେ ଚାହିଁବେ ସେଇ ରେଞ୍ଜରେ ବି ମିଳିପାରିବ। ଏତେ ସମୟ ଶାଢ଼ୀ ଦେଖିଲା ପରେ ଫାଇନାଲି ମୋତେ ଗୋଟେ ଶାଢ଼ୀ ପସନ୍ଦ ଆସିଥିଲା ଆଉ ସେଇଟା ହିଁ ଆଣିଲୁ। ତାପରେ ଏଠି ଆମେ ଆସିଗଲୁ ଦୁଇ ଜଣ ଟିକେ କଫି ପିଇବା ପାଇଁ। ଆଉ ଆମେ ଦୁଇ ଜଣ ଟିକେ କଫି ପିଇଥିଲୁ ଆଉ ଝିଅ ତାର ଏଠି ଦୋସା ଖାଇଥିଲା। ଏଠି ଖାଇବା ପିଇବା ସାରି, ସପିଂ ସାରି ଆମେ ଫେରିଥିଲୁ ଘରକୁ। ପୂର୍ବ ଭିଡ଼ିଓରେ ତ ଦେଖିଲେ ଆପଣମାନେ, ଆମର ବହୁତ ସାରା ପରିବା ଅର୍ଡ଼ର କରାଯାଇଥିଲା, ତା ସହିତ ଅଦା ମଧ୍ୟ ଆସିଥିଲା। ମୁଁ ଏଠି ଅଦାରେ ମାଟି ଲାଗିଥିଲା ବୋଲି ତାକୁ ଧୋଇକି ଗୋଟେ ଜାଗାରେ ଛାଣିକି ତାକୁ ସବୁ ପରିଷ୍କାର କରିକି ଶୁଖେଇବା ପାଇଁ ରଖିଲି।
ଟିକେ ଶୁଣନି, ଏଇଟା ଟିକେ ଶୁଖେଇଦବ।
ସନ୍ଧ୍ୟାବେଳେ ଶୁଖେଇବା ନା ମୁଁ ତମକୁ ମୁଁ ତମକୁ ଅଲଗା ପ୍ରକାର ଶୁଖେଇବା ଶିଖାଉଛି।
ଶୁଖେଇଦିଅ ପାଣିଟା।
ଏଠି ସେ ଅଦାକୁ ନେଇକି ସିଧା ୱାସିଂ ମେସିନ୍ ପାଖକୁ ଚାଲିଲେ। ମୁଁ ଭାବୁଛି ୱାସିଂ ମେସିନ୍ରେ କରିବେ କ'ଣ। ତାପରେ ଗୋଟେ ବ୍ୟାଗ୍ ଭିତରେ ଅଦାକୁ ସବୁ ପୂରେଇ ଦେଇକି ଗୋଟେ ଗଣ୍ଠି ପକାଇଦେଲେ ଆଉ ୱାସିଂ ମେସିନ୍ ଭିତରେ ପୂରେଇ ଦେଲେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ତାପରେ ୱାସିଂ ମେସିନ୍କୁ ଅନ୍ କରିକି ସ୍ପିନ୍ ମୋଡ଼୍ରେ ଛାଡ଼ିଦେଲେ। ମୁଁ ତାଙ୍କୁ ପଚାରିଲି, ଆରେ, ୱାସିଂ ମେସିନ୍ ଭିତରେ କ'ଣ ଅଦା ଶୁଖଉଛ? ସେ କହିଲେ, ଦେଖ କେମିତି ଶୁଖୁଛି। ତାପରେ କିଛି ସମୟ ପରେ ସ୍ପିନ୍ ହେଇକି ଅଦା ପୁରା ବାହାରି ପଡ଼ିଲା। ଆଉ ସତକୁ ସତ ଦେଖିଲା ବେଳକୁ ଅଦା ପୁରା ଶୁଖିକି ଆମର ପୁରା ରେଡ଼ି ହେଇଯାଇଛି, ପୁରା ଶୁଖିଯାଇଛି। ମୋ ସ୍ୱାମୀଙ୍କର କି ବୁଦ୍ଧି, ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।